ନମସ୍କାର ଦୋସ୍ତ, ମୁଁ ଆପଣଙ୍କ ସାଙ୍ଗ ଟିକୁଲୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଦୁନିଆକୁ। ତ ଆଜି ଆମେ ଆଲୋଚନା କରିବା SBIର ନେଟ୍ ବ୍ୟାଙ୍କିଂରେ ଆପଣ କେମିତି ଆପଣଙ୍କର ପାସୱାର୍ଡକୁ ଭୁଲି ଯାଇଛନ୍ତି ରିସେଟ୍ କରିବେ। ଆଉ ଏଟା କରିବା ମଧ୍ୟ ବହୁତ ସହଜ। ତେଣୁ ଆପଣଙ୍କର ମୂଲ୍ୟବାନ ସମୟ ଯଦି 2 ମିନିଟ୍ ଦେବେ, ତାହେଲେ ଆପଣ 2 ମିନିଟ୍ରେ ଆପଣ ରିସେଟ୍ କରିପାରିବେ ଆପଣଙ୍କର ପାସୱାର୍ଡ। ତ ମୁଁ ଲେଟ୍ କରିବିନି, ତେବେ ଚାଲନ୍ତୁ ସେଇ ଭିଡ଼ିଓ ଦେଖିବା କେମିତି ମୁଁ ପାସୱାର୍ଡକୁ ରିସେଟ୍ କରୁଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆପଣମାନଙ୍କର ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ତେଣୁ ଆପଣମାନେ ଏମିତିଆ କମେଣ୍ଟ କରୁଥାନ୍ତୁ ଏବଂ ଲାଇକ୍ କରୁଥାନ୍ତୁ। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଭେଟିଦେବି।
ତ ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ରେ SBI net banking ଲେଖି ଆପଣ ସର୍ଚ୍ଚ କରିବେ। ତାପରେ ଦେଖନ୍ତୁ, ଏଭଳିଆ ଆସିଯିବ। ତାପରେ ଦେଖନ୍ତୁ, ସେକେଣ୍ଡରେ ଅଛି ଯେଉଁ ଅନଲାଇନ୍ SBI, ତାପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଭଳିଆ ପେଜ୍ ଖୋଲିଯିବ। ପେଜ୍ ଖୋଲିଗଲା ପରେ ତାପରେ ଦେଖନ୍ତୁ, ତଳେ ଲେଖା ହେଇଛି, ସେଠି ଲେଖା ହେଇଛି ଯେଉଁ ପର୍ସନାଲ ବ୍ୟାଙ୍କିଂ ପାଖରେ ଲଗ୍ଇନ୍ ଲେଖା ହେଇଛି, ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଲଗ୍ଇନ୍ ଉପରେ କ୍ଲିକ୍ କଲି। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ କଣ୍ଟିନ୍ୟୁ ଲଗ୍ଇନ୍। ତାପରେ ଦେଖନ୍ତୁ, ଆପଣଙ୍କର ତ ୟୁଜର ନେମ୍ ଅଛି, ପାସୱାର୍ଡ଼ ନାହିଁ, ତେଣୁ ପାସୱାର୍ଡ଼ ଭୁଲି ଯାଇଛନ୍ତି। ତଳେ ଦେଖନ୍ତୁ, ତଳେ ଥିବ, ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ଫରଗେଟ୍ ଲଗ୍ଇନ୍ ପାସୱାର୍ଡ଼, ତାପରେ ଆପଣ କ୍ଲିକ୍ କରିବେ। ତାପରେ ଏଇଭଳିଆ ପେଜ୍ ଖୋଲିଯିବ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଫରଗେଟ୍ ମାଇ ଲଗ୍ଇନ୍ ପାସୱାର୍ଡ଼। ତାପରେ ସେଟା ରଖିକିରି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ୟୁଜର ନେମ୍, ଆକାଉଣ୍ଟ ନମ୍ବର, ତାପରେ କଣ୍ଟ୍ରି, ତାପରେ ଆପଣଙ୍କର ମୋବାଇଲ ନମ୍ବର ଯେଉଁ ବ୍ୟାଙ୍କ ସହିତ ଲିଙ୍କ ଅଛି ତାକୁ ଆପଣ ଦେବେ। ଏବଂ ଡେଟ୍ ଅଫ୍ ବାର୍ଥ ଦେବେ। ତାପରେ ଆପଣଙ୍କର ଏଇଠି ଯେଉଁ କ୍ୟାପଚା ଅଛି, ସେଇ କ୍ୟାପଚାଟାକୁ ଆପଣ ଫିଲ୍ଅପ୍ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଏତିକି କରିଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଆସିଯିବ। ତ ଦେଖନ୍ତୁ, ମୁଁ ସବମିଟ୍ କରିଦେଉଛି। ତାପରେ ସବମିଟ୍ ହେଲା ପରେ ତାପରେ ଆପଣଙ୍କର ଫୋନ୍ ନମ୍ବରକୁ ଗୋଟିଏ OTP ଆସିବ। ସେଇ OTPଟା ଆପଣ ଏଠି ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ମୁଁ ସେଇ OTP ଦେଇକି ଫିଲ୍ଅପ୍ କରୁଛି। ତାପରେ ଦେଖନ୍ତୁ, ଆପଣ ପାସୱାର୍ଡ଼କୁ ରିସେଟ୍ କରିବା ପାଇଁ ହେଲେ ତିନିଟି ମାଧ୍ୟମରେ କରିପାରିବେ। ତ ଦେଖନ୍ତୁ, ପ୍ରଥମରେ ଅଛି ୟୁଜିଂ ATM card details. ତ ଆପଣଙ୍କର ATM card ready କରି ରଖିଥାନ୍ତୁ, ATM card ମାଧ୍ୟମରେ ଆପଣ କରିପାରିବେ। କିମ୍ବା ଆପଣ ୟୁଜିଂ ପ୍ରୋଫାଇଲ୍ ପାସୱାର୍ଡ଼, ଯେଉଁ ଆପଣଙ୍କର ପ୍ରୋଫାଇଲ୍ ପାସୱାର୍ଡ଼ ଅଛି ସେଟା ମାଧ୍ୟମରେ କରିପାରିବେ। ତ ସେଟାର ମଧ୍ୟ ମୁଁ ଭିଡ଼ିଓ କରିଦେଇଛି, I ବଟନରେ ଲିଙ୍କ୍ ଦେଇଦେଇଛି। ଆପଣ କେମିତି ପ୍ରୋଫାଇଲ୍ ପାସୱାର୍ଡ଼ ମଧ୍ୟ ଭୁଲି ଯାଇଛନ୍ତି ଯଦି, ତାର ରିସେଟ୍ କେମିତି କରାଯାଏ ତାର ମଧ୍ୟ ଭିଡ଼ିଓ କରିଛି, ତେଣୁ ସେଟା ଆପଣ ଦେଖିପାରିବେ। କିମ୍ବା ଆପଣ reset your login password with branch activation, ଆପଣ ବ୍ରାଞ୍ଚରେ ଯାଇକରି ମଧ୍ୟ ଆପଣ ରିସେଟ୍ କରିପାରିବେ ପାସୱାର୍ଡ଼। ତ ଆମେ ବର୍ତ୍ତମାନ କ'ଣ କରିବା? ଆମେ ATM card ମାଧ୍ୟମରେ କରିବୁ, ଆମେ ଘରେ ବସିକରି କରିବୁ। ତେଣୁ ମୁଁ ୟୁଜିଂ ATM card ଉପରେ କ୍ଲିକ୍ କରୁଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରିବି। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ATM ପିନ୍ଟି ଦେଲେ, ସେଇ ATM ପିନ୍ଟି ଦେଲା ପରେ ଆପଣଙ୍କର ଶୋ କରିବ। ଶୋ ପରେ ତାପରେ କ୍ଲିକ୍ କରିକିରି ତାପରେ କନଫର୍ମ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୋର ଯେହେତୁ ଏଇଟା ମାନେ ସିକ୍ରେଟ୍ ଜିନିଷ, ମୁଁ ତାକୁ ଲୁଚେଇ ଦେଇଛି। ତାପରେ କନଫର୍ମ ଉପରେ କ୍ଲିକ୍ କରିକି ନେକ୍ସଟ ପେଜ୍କୁ ମୁଁ ଯାଉଛି। ତ ଦେଖନ୍ତୁ, ଏଇଭଳିଆ ଆସିଯିବ। ତାପରେ ଡେବିଟ୍ କାର୍ଡ଼ ଡିଟେଲ୍ସ, ଏଠି ଆପଣଙ୍କର କାର୍ଡ଼ ଡିଟେଲ୍ସ ସବୁ ଶୋ କରିବ। ଦେଖନ୍ତୁ, ମାସ ଦେବେ, ଇୟର୍ ଦେବେ, କାର୍ଡ଼ ହୋଲ୍ଡର ନେମ୍ ଦେବେ ଏବଂ ତାପରେ ଆପଣଙ୍କର ATM pin ଯେଉଁ ଅଛି ସେଇ ପିନ୍ଟି ଦେବେ। ପିନ୍ଟି ଦେଲା ପରେ ତାପରେ ତଳେ ଦେଖନ୍ତୁ ଅଛି କ୍ୟାପଚା, ସେଇ କ୍ୟାପଚାର ଇମେଜ୍ ଯେଉଁ କ୍ୟାପଚା ଅଛି ତାକୁ ଫିଲ୍ଅପ୍ କରିବେ। ତାପରେ ଆପଣ ପ୍ରୋସେସ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ଦେଇକରି ପ୍ରୋସେସ୍ ଉପରେ କ୍ଲିକ୍ କରୁଛି। ତ ତାପରେ ଦେଖନ୍ତୁ, ଆପଣଙ୍କର ATM card fill up କରିସାରିଲା ପରେ, ଆପଣଙ୍କର ସକ୍ସେସଫୁଲ୍ ହେଇଗଲା ପରେ, ତାପରେ ଦେଖନ୍ତୁ, ଏଠି ଆପଣ କ'ଣ କରିବେ? ଆପଣଙ୍କର ପାସୱାର୍ଡ଼କୁ ରିସେଟ୍ କରିବେ ବା ମନପସନ୍ଦର ଗୋଟେ ନୂଆ ପାସୱାର୍ଡ଼ ଦେବେ। ତ ଦେଖନ୍ତୁ, ଏଠି କ'ଣ କରିବେ? ମନପସନ୍ଦର ମୁଁ ପାସୱାର୍ଡ଼ ଗୋଟେ ଦେଉଛି, ଉପରେ ଦେଲି। ତାପରେ ତଳେ କନଫର୍ମ ନ୍ୟୁ ଲଗ୍ଇନ୍ ପାସୱାର୍ଡ଼, ତାପରେ ବି ସେଇ ସେମ୍ ଦେବେ। ସେମ୍ ଦେଲା ପରେ ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ଜଲ୍ଦି ଜଲ୍ଦି ଦେଇ ଦେଇକିରି ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାପରେ ଆପଣଙ୍କର ଆସିଯିବ "Successful, your login password has been reset successful" ହେଲା।
ତ ଆପଣମାନେ ଜାଣିଗଲେ ଯେ କେମିତି ପାସୱାର୍ଡ଼ ରିସେଟ୍ କରାଯାଏ। ତ ମୁଁ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବା ପାଇଁ, କାହିଁକିନା ଆଗକୁ ମୁଁ ଭଲ ଭଲ ଆପଣମାନଙ୍କ ପାଇଁ ଭିଡ଼ିଓ ଏମିତି ପ୍ରସ୍ତୁତ କରୁଥିବି। ତ ଦେଖନ୍ତୁ, ଏଠି ମୁଁ ଲଗ୍ଇନ୍ ହେଉଛି, ୟୁଜର୍ ନେମ୍ ପାସୱାର୍ଡ଼ ଦେଇକରି ସବମିଟ୍ ଉପରେ କ୍ଲିକ୍ କରିକିରି ମୁଁ ଲଗ୍ଇନ୍ ହେଉଛି। ଦେଖନ୍ତୁ, ତାପରେ ମୁଁ ସବମିଟ୍ ଉପରେ କ୍ଲିକ୍ କରିକି କ୍ଲିକ୍ କଲା ପରେ ଦେଖନ୍ତୁ, ମୋର OTP ଗୋଟିଏ ଆସିବ ମୋବାଇଲକୁ। OTP ଦେଇକରି ଦେଖନ୍ତୁ, ସେଇ OTPଟା ମୁଁ ଦେଉଛି। ତାପରେ ଆପଣଙ୍କର ଦେଖନ୍ତୁ ତଳେ ଅଛି, ନେକ୍ସଟ ଉପରେ କ୍ଲିକ୍ କରିବି, ଟିକ୍ କରି ନେକ୍ସଟ ଉପରେ କ୍ଲିକ୍ କରିବି। ତାପରେ ଆପଣଙ୍କର ଏମ୍ପିନ୍ ସେଟ୍ କରିବେ, ଆପଣଙ୍କର ମନପସନ୍ଦର ଗୋଟେ 6 ଟିକିଆ ନମ୍ବର। ଏଟା ହେଲା ଆପଣଙ୍କର କ'ଣ ମାନେ ୟୋନୋ SBIରେ ଲଗ୍ଇନ୍ ହେବା ପାଇଁ ବହୁତ ସହଜ। ତ ଦେଖନ୍ତୁ, ମୁଁ ସେଇ ଏମ୍ପିନ୍ ସେଟ୍ କରିକିରି ଲଗ୍ଇନ୍ ହେଇଯିବି। ତ ଦେଖିପାରିଲେ ଆପଣମାନେ କେମିତି ଗୋଟେ ପାସୱାର୍ଡ଼କୁ ରିସେଟ୍ କରାଗଲା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତିଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଭେଟି ଦେଉଥିବି। ରହୁଛି, ନମସ୍କାର।